ଦେଶବ୍ୟାପୀ ଡାକ୍ତରଙ୍କ ବିକ୍ଷୋଭ। କୋଲକାତା ମହିଳା ଡାକ୍ତର ନ୍ୟାୟ ଦରକାର, ସୁରକ୍ଷା ଦରକାର, ଏଭଳି ଦାବିରେ ଦେଶବ୍ୟାପୀ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଏନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ବର୍ଗର ମହିଳା। କ୍ୟାପିଟାଲ ହସ୍ପିଟାଲ ଛକରେ ଏକାଠି ହେବା ସହିତ ସମସ୍ତେ ଏ ଲଢ଼େଇରେ ସାମିଲ ହେବାକୁ ଆପିଲ କରିଛନ୍ତି। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଏ ରାତି ଏଥର ଆମର, ଏଭଳି ଏକ ଗୋଟେ କନସେପ୍ଟ ନେଇ କିଛି ମହିଳା ଏବଂ ଯୁବତୀମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛକରୁ ଚାଲି ଚାଲି ଅନ୍ଧାରରେ ଯେମିତିକି ହାତରେ ଟର୍ଚ୍ଚ ଲାଇଟ୍ ଧରି ଯାଉଛନ୍ତି। ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ଅଛି ଆଜ୍ଞା? ଆପଣ ଆଜି ରାତିରେ ବୁଲୁଛନ୍ତି, ଏମିତି ଯୁବତୀ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ମହିଳା ଅଛନ୍ତି, ଆପଣ ବି ଅଛନ୍ତି, କ'ଣ ମେସେଜ ଦେବେ ଆଜ୍ଞା?
ଏତିକି ଯେ ସତକୁ ସତ ଏ ରାତି ଆମର ହଉ। ଯଦି ପୁରୁଷ ଆଉ ନାରୀ ସବୁ ଭାବରେ ସମଭାଗୀ, ତାହେଲେ ଦିନର 24 ଘଣ୍ଟା ବି ସମଭାଗୀ ହୁଅନ୍ତୁ। ରାତି କେବଳ ପୁରୁଷମାନଙ୍କର ନ ହଉ। ସବୁବେଳେ ଆମ ଭିତରେ ଅସୁରକ୍ଷାର ଭାବନା ନ ରହୁ। ଏବଂ ଆମେ ଯେଉଁମାନେ କାମକୁ ବାହାରୁଛୁ, ଯେଉଁମାନେ ବାଧ୍ୟ ହେଉଛୁ ବାହାରିବାକୁ ଏବଂ ଯେଉଁମାନେ ବାଧ୍ୟ ନହଉ ବାହାରିବାକୁ, ସେମାନେ ବି ରାତିକୁ କେବଳ ଦେଖିବା ପାଇଁ ବି ବାହାରନ୍ତୁ ଏବଂ ସେମାନେ ସେତିକି ସୁରକ୍ଷିତ ଭାବନ୍ତୁ ନିଜକୁ। ସେତିକି ହିଁ ଦାବି ଆମର। ଆମେ କେବଳ କହିଲି ନା, ନିଜ ଭାଗର ସୁରକ୍ଷା ଏବଂ ନିଜ ଭାଗର ସ୍ୱାଧୀନତା ଟିକକ ଆମେ ପାଇବାକୁ ଚାହୁଁଛୁ, ଏତିକି।
କୋଲକାତାର ଇନସିଡେଣ୍ଟ ପରେ କେତେ ଆପଣ ସକ୍ସେସ୍ ହେବେ? ଏବେ ଆପଣ ଚାଲି ଚାଲି ଯାଉଛନ୍ତି, ପୁରୁଷ ସହିତ ନାରୀ ବି ମଧ୍ୟ ଏମିତି ରାତିରେ, ବିଳମ୍ବିତ ରାତିରେ ଜବ୍ ୱାର୍କିଂ ଲେଡି ହଉ, ସେମାନେ ବି ଯାଇପାରିବେ, ଆରାମସେ ହେଇପାରିବେ, ସେଫ୍ଟି ମେଣ୍ଟେନ୍ ହେଇପାରିବ। ତାଙ୍କ ପାଇଁ କ'ଣ ଆଣିବା ଦରକାର ପ୍ରଶାସନ ତରଫରୁ?
ଦେଖନ୍ତୁ, ସୁରକ୍ଷାର ଏଟା ମୋ କହିବା କଥା, ଏଇଟା ଗୋଟେ ଭାରି ମାନେ ଗଭୀରରେ ପ୍ରୋଥିତ ଏଇ ଜିନିଷ। ଆମେ ପ୍ରଥମ କଥା ଯଦି ଆମେ ଟିକେ ଅଲଗା ୱେରେ ଦେଖିବା, ତାହେଲେ ସାମାଜିକ ପରିବର୍ତ୍ତନ ଦରକାର, ପ୍ରତିଟି ପରିବାର ଭିତରେ ପରିବର୍ତ୍ତନ ଦରକାର। ଆଉ ବାକି ପ୍ରଶାସନ ତରଫରୁ ଏମିତି କିଛି କରାଯାଉ ଯୋଉଥିରେ କି ଆମେ ଯେଉଁମାନେ ବାହାରକୁ ବାହାରିବାକୁ ବାଧ୍ୟ, ସେମାନଙ୍କର ସୁରକ୍ଷା ପ୍ରତି ସେତିକି ଦାୟିତ୍ୱ ପ୍ରଶାସନ ନେଉ।
ମ୍ୟାଡ଼ାମ, ଆପଣ ଆଜି ହାତରେ ଗୋଟେ ଟର୍ଚ୍ଚ ଲାଇଟ୍ ଲଗେଇଛନ୍ତି, କ'ଣ ପାଇଁ? ଏଇଠି ବିଶେଷ କରି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ଜଣାଇବାକୁ ଚାହୁଁଛୁ କି ଆମେମାନେ ଆଜି ରାତି 11:30ରେ ପଦାକୁ ବାହାରିଛୁ କେବଳ ଆମ ସୁରକ୍ଷା ପାଇଁ। ଆମେ ସୁରକ୍ଷା ପାଇଁ ଦାବି କରୁଛୁ। ଆଉ ଆଜି କେବଳ ଆଜି ପାଇଁ ନୁହେଁ, ଆମେ ଆଗକୁ ଯେମିତି ସୁରକ୍ଷିତରେ ଯାଇପାରିବୁ। ଆମେ ବି ଗୋଟେ ଝିଅ ଜନ୍ମ କରିଛୁ, ଆମ ଝିଅ ବି ଯେମିତି ସୁରକ୍ଷାରେ ପାଠ ପଢ଼ିପାରିବ, ଆଗକୁ ଦେଶରେ ନାଁ କରିପାରିବ। କିନ୍ତୁ ଏଇ ଯେଉଁ ଭଳିଆ ଅସୁରକ୍ଷିତ ହେଲାଣି, ଆମେ ତ ଡରି ଯାଉଛୁ ଆମ ଝିଅକୁ ଧରି। ଆମେ ତ ନିଜେ ନାରୀ, ଆମ ଝିଅ ଆମେ କେମିତି ବାହାରକୁ ପଦାକୁ ଧରିକି ଝିଅକୁ ସୁରକ୍ଷାରେ ବାହାରକୁ ବାହାରିବୁ?
ଆପଣ ଗୋଟେ ଛୋଟ ପିଲାଟେ ଆସିଛନ୍ତି, ଆପଣ ବିଶେଷ କରି କ'ଣ ମେସେଜ ଦେବା ଚାହୁଁଛନ୍ତି? ଏମାନଙ୍କ ସହିତ ଆସିଛନ୍ତି ଆପଣ, କୋଲକାତା ଇନସିଡେଣ୍ଟ ପରେ କେମିତି ସୁରକ୍ଷିତ ଭାବୁଛନ୍ତି କରିବେ ହବା ବୋଲି ଆମେ?
ଯେ ଆମେ ପୁଅମାନଙ୍କ ଭଳିଆ ଆମେ ବି ଏକୁଟିଆ ଚାଲିବା ଦରକାର, ସବୁବେଳେ ସେଫ୍ଟି ଫିଲ୍ କରିବା ଦରକାର। ଆମେ ଜଣେଇବାକୁ ଚାହୁଁଛୁ ଯେ ଏଇ ଜିନିଷଟା ଆମେ ଝିଅମାନେ ବି ଏକୁଟିଆ ଚାଲିବା ଦରକାର। ପୁଅମାନେ ଯେମିତି ଏକୁଟିଆ ରାସ୍ତାରେ ଯାଉଛନ୍ତି, ଝିଅମାନେ ପୁଅମାନେ ହ୍ୱିସଲ୍ ମାରୁଛନ୍ତି ଯେତେବେଳେ, ଇଏ ସିଟି ହେରିକା ଇଏ କରୁଛନ୍ତି ସେତେବେଳେ, ଆମେ ଯେଉଁ ସେଫ୍ଟିଟା ଫିଲ୍ କରୁନୁ, ସେମିତି ପ୍ରୋଟେକ୍ଟ ଫିଲ୍ କରିବା ପାଇଁ ଆମେ ଏବେ ଚାଲୁଛୁ, ଯେମିତି ଆସନ୍ତାକାଲି ବି ଆମେ ଚାଲିପାରିବୁ।
ଗୋଟେ ମେସେଜ ଦେଉଛି, ଯେମିତିକି ଏମିତି ଅନେକ ମଧ୍ୟ ଯୁବତୀ ମହିଳା ଅଛନ୍ତି ଏବଂ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଏମାନେ ଚାଲି ଚାଲି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ବି ଏଥର ଏ ରାତିରେ ଯାଇପାରିବୁ, ବୁଲିପାରିବୁ ଏବଂ ୱାର୍କିଂ ଲେଡି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଘରକୁ ସୁରକ୍ଷିତ ଭାବରେ ଫେରିପାରିବେ। ଏମିତି ଅନେକ ମଧ୍ୟ ଅଛନ୍ତି ଯୁବତୀମାନେ ଯେଉଁଠିକି ଏଇଠି ଚାଲି ଚାଲି ଯାଉଛନ୍ତି ଏବଂ ଅନେକ ଯୁବତୀମାନେ ଠିଆ ହେଇଛନ୍ତି, ଯେଉଁମାନଙ୍କର ମେସେଜ ଅଛି ଯେ ଏଇଠି ଆମେ ଟର୍ଚ୍ଚ ନେଇକି ଯାଉଛୁ, କାରଣ ଆମେ ବି ଯଦି ଦେଖିବା ଯେ ଅନ୍ଧାରରେ ଯେଉଁମାନେ ଟର୍ଚ୍ଚ ୟୁଜ୍ କରନ୍ତି, ଏଇଠି କିନ୍ତୁ ମେସେଜ କିଛି ଅଲଗା ଅଛି। ଟର୍ଚ୍ଚଟି ଆପଣ ଲଗେଇଛନ୍ତି କ'ଣ ପାଇଁ? କ'ଣ ମେସେଜ ଅଛି ଆପଣ କ'ଣ?
ଯେ ଆମକୁ ରାତିରେ ବାହାରିବା ଦରକାର, ଯେ ସବୁବେଳେ ଯେତେବେଳେ ବି ଗୋଟେ ନାରୀଟିଏ ବାହାରେ ସେତେବେଳେ ତାର ପରିବାର ଲୋକ କ'ଣ କୁହନ୍ତି, ସନ୍ଧ୍ୟା ହେଇଗଲାଣି ଘରକୁ ପଳେଇ ଆସେ। କେବେ ବି କେଉଁ ପୁରୁଷ ଲୋକକୁ ଏଇ ରିଜନ୍ ପାଇଁ କେବେ କୁହାହେଇଛି ଯେ ତୁ ଘରକୁ ପଳେଇ ଆସେ, ଅନ୍ୟ ଝିଅମାନେ ଅସୁରକ୍ଷିତ ଫିଲ୍ କରିବେ? ତ ସେଇଥିପାଇଁ ଆମେ ଏଇ ଟର୍ଚ୍ଚଟା as a message to indicate that women need to get out.
ଆଉ ଗୋଟେ କଥା, ଯେମିତିକି ଆପଣ ଚାଲି ଚାଲି ଆଜି ଯାଉଛନ୍ତି ରାତିରେ, ଆଗାମୀ ଦିନରେ ଏମିତି ସମସ୍ତେ ସେଇଭଳି ଭାବରେ ସୁରକ୍ଷିତ ମନେକରି ଚାଲି ଚାଲି ଯିବେ। ଏଇଥିରେ ଆପଣ ଅଳ୍ପ ଅଛନ୍ତି ବର୍ତ୍ତମାନ, କିଛି ଆଗକୁ ଆପଣଙ୍କର ସମର୍ଥନ ବଢିବ କି? ଏଠି ଅନେକ ଯୁବତୀ ମହିଳାମାନେ ଆସି ମଧ୍ୟ ଏମିତି ଆପଣଙ୍କୁ ସପୋର୍ଟ କରିବେ?
ଆମେ ଡିସାଇଡ୍ କରିଥିଲୁ 2 ଜଣ ହେଲେ ବି ଆମେ ପ୍ରୋଟେଷ୍ଟଟା କରିବୁ, କାହିଁକିନା this news needs to get out in daylight. ତ ସେଥିପାଇଁ 2 ଜଣ ହେଲେ ବି ଆମେ ଏ ପ୍ରୋଟେଷ୍ଟଟାକୁ କରିଥାନ୍ତୁ, କାହିଁକିନା ଲୋକଙ୍କୁ ଜାଣିବା ଦରକାର ଯେ କ'ଣ ହେଉଛି ଏଠି।
ଭୁବନେଶ୍ୱର ଅନେକ ମଧ୍ୟ ଯୁବତୀ ଅଛନ୍ତି, ମହିଳା ଅଛନ୍ତି, ଜବ୍ କରୁଛନ୍ତି, ରାତିରେ ଫେରୁଛନ୍ତି, ସେଇଟା ଆପଣ କ'ଣ ମେସେଜ ଦେବେ ତାଙ୍କ ପାଇଁ?
ପ୍ରତିଟି ମହିଳା କେବେ ନା କେବେ ଅସୁରକ୍ଷିତ ଫିଲ୍ ହେଇଥିବ, ତ ତାଙ୍କୁ ସୁରକ୍ଷିତ ଫିଲ୍ କରିବା ପାଇଁ ସମସ୍ତଙ୍କୁ ଜାଣିବା ଦରକାର, ତାଙ୍କ ବାଉଣ୍ଡ୍ରିଜ୍ ଜାଣିବା ଦରକାର ଯେ କାହାକୁ ସେମିତି ଇନ୍ଆପ୍ରୋପ୍ରିଏଟ୍ ଫିଲ୍ କରିବା କଥା ନୁହେଁ।
ଆପଣ ଯଦି କରିବେ, ସୋସାଇଟି କେମିତି ଚେଞ୍ଜ ହେବେ, ସୋସାଇଟିର ମାନସିକ ପରିବର୍ତ୍ତନ କେମିତି ଚେଞ୍ଜ ହେବ ଯେଉଁମାନେ ଏଇଭଳି ଭାବରେ ଦୁର୍ଘଟଣା ଘଟାଉଛନ୍ତି?
ସମସ୍ତଙ୍କୁ ଫର୍ଷ୍ଟରୁ ଏଜୁକେସନ୍ ଦେବା କଥା, ସବୁ ମାଆମାନଙ୍କୁ ନିଜ ପୁଅମାନଙ୍କୁ ଏଜୁକେସନ୍ ଦେବା କଥା ଯେ ଝିଅମାନଙ୍କୁ ରେସ୍ପେକ୍ଟ ଦେବା ଦରକାର, ତାଙ୍କ ବାଉଣ୍ଡ୍ରିଜ୍ ରହିବା।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ ଆପଣ ଏଇଠି ସାମିଲ ହୋଇଛନ୍ତି, ବିଶେଷ କରିକି ଗୋଟେ ପଟେ ଆପଣ ସମର୍ଥନ ଆସୁଛି ଆପଣଙ୍କ ପାଖକୁ, ବର୍ତ୍ତମାନ ଆପଣ ପ୍ରଶାସନ ତରଫରୁ କେମିତି କରିବେ ଯଦି ଗୋଟେ ସେଫ୍ଟି ମେଣ୍ଟେନ୍ ହେଇପାରିବନି, ଅନେକ ମଧ୍ୟ ଅସାମାଜିକ ଯୁବକ ଅଛନ୍ତି?
ହଁ, କଥା ହେଉଛି ଅସାମାଜିକତା ଗୋଟେ ବ୍ୟାଧି, ଆଉ ଯୋଉ ବ୍ୟାଧିଟା ଧୀରେ ଧୀରେ ବ୍ୟାପି ଚାଲିଛି, ଆଉ ୟାର ଆରମ୍ଭ ସବୁବେଳେ ପରିବାରରୁ ହୁଏ। କାହିଁକି ନା ଆମେ ଯଦି ପରିବାରରେ ମୁଁ ମୋ ପୁଅକୁ ଯଦି ସେଇଆ ଶିଖାଇ ପାରିବି କି ବାବାରେ, ବାହାରକୁ ବାହାରୁଥିବା ଝିଅଟେ ଯେତେବେଳେ ଝିଅଟେ ପବ୍ଲିକରେ ଥାଏ, ସେ ପବ୍ଲିକ ପ୍ରପର୍ଟି ନୁହେଁ। ଯଦି ଏଇ ମାନସିକତା କି ଝିଅଟେ ବାହାରକୁ ବାହାରିଲେ, ସର୍ବସାଧାରଣ ଜାଗାରେ ଥିଲେ ସେ ସର୍ବସାଧାରଣର ପ୍ରପର୍ଟି ହେଇଯାଏ ନା, ଝିଅଟେ ବାହାରକୁ ବାହାରିଲେ ସେ ଗୋଟେ ବସ୍ତୁ ହେଇଯାଏ ନା, ଝିଅଟେ ମଣିଷଟେ ସବୁବେଳେ ମଣିଷ ହେଇକି ରହେ। ତା ଭିତରେ ମାନବୀୟ ଗୁଣ ଗୁଡ଼ିକୁ ଆମ ଭିତରେ ଆମର ଯୋଉ ସମ୍ବେଦନଶୀଳତା, ଦୟା, କ୍ଷମା, କରୁଣା ପରି ଗୁଣ ଗୁଡ଼ିକ ଯଦି ଆମେ ଆମ ପୁଅମାନଙ୍କୁ ଆମର ଅପବ୍ରିଙ୍ଗିଂରେ, ତାଙ୍କ ଅପବ୍ରିଙ୍ଗିଂରେ ସେଟା ତାଙ୍କୁ ଶିଖେଇବା, ତାଙ୍କୁ ଦବା, ତାଙ୍କୁ ବଢେଇବା, ତାହେଲେ ହୁଏତ କାଲି ଆମେ ଆମ ଝିଅମାନଙ୍କ ପାଇଁକି ଗୋଟେ ସୁରକ୍ଷିତ ସମାଜର ପରିକଳ୍ପନା କରିପାରିବା। ଯେତେ ପର୍ଯ୍ୟନ୍ତ ଆମ ପୁଅମାନଙ୍କୁ ଆମର ଶିକ୍ଷାଗତ ସଂସ୍କାର ସେମାନଙ୍କୁ ସେତିକି ନ ଦେଇପାରିବା, ସେତିକି ସଂସ୍କାର ନ ଦେଇପାରିବା, ସେତେ ପର୍ଯ୍ୟନ୍ତ ଆମେ ନାରୀ ସୁରକ୍ଷାର ଧାର ଧାରିପାରିବା ନାହିଁ। ନାରୀ ସେତେବେଳେ ସୁରକ୍ଷିତ ରହିବ ଯେତେବେଳେ ସମାଜରୁ ଆରମ୍ଭ ହେବ ଶିକ୍ଷା ଆଉ ସଂସ୍କାର।
ଆପଣଙ୍କର ଥିମ୍ ଅଛି ଏଥର ରାତିରେ ଆମର, ଏ ରାତି ଆମର, ଏ ରାତି ଆମର ସବୁଦିନ ପାଇଁ ସକ୍ସେସଫୁଲ ହେଇପାରିବା ଯେ ଅନେକ ମଧ୍ୟ
ଏ ରାତି ଆମର, ନିଶ୍ଚିତ ହବ ଯଦି ଆମେ ପ୍ରକୃତରେ ନାରୀ ପାଇଁ କି ରାତିଟା ସୁରକ୍ଷିତ କରିବାକୁ ଚାହିଁବା, ଆପଣ, ମୁଁ, ସିଏ, ଆପଣଙ୍କ ବାପା, ଆପଣଙ୍କ ଭାଇ, ମୋ ଭାଇ, ମୋ ବର, ତାହେଲେ ନିଶ୍ଚିତ ଏ କାମ କାଲି ନିଶ୍ଚିତ ସଫଳ ହବ ଯଦି ଆମେ କରିପାରିବା।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଛକରୁ ବର୍ତ୍ତମାନ ଧୀରେ ଧୀରେ ସେ ଚାଲି ଆସୁଛନ୍ତି ଶିଶୁଭବନ ଛକ ପର୍ଯ୍ୟନ୍ତ। ଏଇ ଯୋଉ ଅନ୍ଧାରରେ ଯୋଉ ଦୃଶ୍ୟଟା ଦେଖାଉଛି ଯେ ଅନ୍ଧାରରେ ବର୍ତ୍ତମାନ କାଁ ଭାଁ ଗୋଟିଏ ଗୋଟିଏ ଗାଡ଼ି ଯାଉଛି, କିନ୍ତୁ ଯେତେବେଳେ ଗୋଟିଏ ୱାର୍କିଂ ଲେଡି ହଉ କିମ୍ବା ଗୋଟେ ଘରୋଇ ମହିଳା ଯୁବତୀ ଆସୁଥିବେ, ସେମାନେ କେମିତି ସୁରକ୍ଷିତ ଯାଇପାରିବେ? ଯଦି ନିଜର ମାନସିକତା ପରିବର୍ତ୍ତନ ହେଉଛି, ସମାଜର ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ତେଣୁ ଏହାରି ଉଦ୍ଦେଶ୍ୟରେ ଏଥର ଏଇ ରାତି ହେଉଛି ଆମର ବୋଲି ଥିମ୍କୁ ନେଇକି ବର୍ତ୍ତମାନ ବାହାରିଛନ୍ତି ଯୁବତୀ ଓ ମହିଳାମାନେ।
ଏକଦମ ପ୍ରିୟରଞ୍ଜନ, ଇଏ ପ୍ରୟାସ ଅନ୍ତତଃ ସବୁଦିନର ପ୍ରୟାସ ହଉ, ଇଏ ପ୍ରୟାସ ଅନ୍ତତଃ ଗୋଟେ ଆରମ୍ଭ ହଉ, ଯେଉଁ ଆରମ୍ଭ ଦଳବଦ୍ଧ ଭାବେ ନୁହେଁ, ଏକାକୀ ମଧ୍ୟ ଝିଅଟିଏ ଯଦି ଚାହିଁବ ରାତିରେ ବାହାରକୁ ଯାଇପାରିବ। ଏବଂ ଯେଉଁ କଥା ଆଲୋଚନା ଭିତରେ ଆସିଲା, ମୌଳିକ କଥାକୁ ଯଦି ଦେଖିବା, କାରଣ ଗୋଟେ ପୁଅଟିଏ ବା ଗୋଟେ ପୁରୁଷଟିଏ, ଗୋଟେ ଯୁବକଟିଏ ଯେତେବେଳେ କୌଣସି ଦୁଷ୍କର୍ମ କରୁଛି, କୌଣସି ପ୍ରକାର ବ୍ୟଭିଚାର କରୁଛି, ସିଏ ମଧ୍ୟ ଗୋଟେ ମାରୁ ହିଁ ସୃଷ୍ଟି, ଗୋଟେ ଝିଅଠାରୁ ହିଁ ସୃଷ୍ଟି। ତେଣୁ ଯଦି ପ୍ରଥମରୁ ଏ ଶିକ୍ଷା ସମାଜକୁ ଦେବାରେ ନାରୀ ସକ୍ଷମ ହୋଇପାରିବ ଏବଂ ପ୍ରତ୍ୟେକ ନାରୀ ତା ପାଇଁ ପୂଜ୍ୟ ହୋଇପାରିବ ବା ତା ପାଇଁ ବ୍ୟବସ୍ଥିତ ଢଙ୍ଗରେ ତାକୁ ଗୋଟେ ସମ୍ମାନ ଦେବାର ସେ ଆଧାର ପାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏଭଳି ବ୍ୟତିକ୍ରମ ଅନ୍ତତଃ ସମାଜରେ ଆସିବା ସମ୍ଭବ ହେବନି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସୂଚନା ପାଇଁ।